ଫାଇନାଲି ଗୋଟେ ଆମର ଗଲା ବିଷ୍ଣୁ ପାଇଁ। ଆସ ଆସ, ଦେଖ, ବୋଉ ମାନିବନି, ସବୁଆଡ଼େ ଦେଖ କେମିତି ଦେଖୁଛି, ଦେଖ ଦେଖ। ତ ହାଏ, ହ୍ୟାଲୋ, ନମସ୍ତେ, ଜୟ ଜଗନ୍ନାଥ। ତ ଆଜିର ଆଉ ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ ହେଉଛି ଆମର ଏଇଠୁ। ତ କାଲି ଅଛି ସାବିତ୍ରୀ। ତ ଏବେ ଯିବା ମାର୍କେଟ। ଭାଉଜ ହେରିକା ଫୋନ୍ କରିଥିଲେ ଆଉ ପିଲା ବି ଆମର ଯିବେ, ଗେଣ୍ଡୁ ହେରିକା। ଚାଲ ଯିବା ସେ ଘଟିକି। ତ ମୁଁ ଏବେ ଏପଟକୁ ଆସିଲି। ଏବେ ଯେଉଁ ଯିବେ ପୁଅ ହେରିକା, ଇଏ ଯିବ, ଇଏ ଯିବ, ଏଡ଼ିଟ୍ ହେଇଛି, ଯିବ ଖରାରେ। ତୁ ଯିବୁନି? ତୁ ଯିବୁନି? ଆଇଲେ ଯା ମା, ଆଇଲେ ଯା। ହୁଁ। ଖରା ହଉଛି, ଘୋଡ଼େଇ ଦେ, ଘୋଡ଼େଇ ଦେ। ଏ ଖରା ଯାଆନ୍ତା। ମୋ ସାଙ୍ଗେ ଯିବ, ଷ୍ଟାଣ୍ଡ, ମୋ ସାଙ୍ଗେ ଯିବ। ହଉ, ଚାଲ ଚାଲ, ବାଏ କରିଦେ। ଭାଉଜ ହେରିକା ସେଥିରେ ଗଲେ, ଆମ ବଡ଼ ଭାଉଜ ଆଉ ମୁଁ ଯିବୁ ଆମ ବାଇକ୍ରେ। ଯିବୁ ତୁ? ଆ। ଗାଡ଼ି ହେଇଠି ବା। ଚା ଚା ପୋଥା। ବିଜୟ କାନ୍ଦୁଛି। ଆମ ଭାଉଜ କହୁଛନ୍ତି ସବୁଥିରେ ଲାଗିବ, ଘାଣ୍ଟିବ, ଦୁଷ୍ଟ ହବ। ହଁ, ଦୁଷ୍ଟ ହବ ଯଦି ଛାଡ଼ିଦେବି ସେଇଠି ନା। ହବନି ଦୁଷ୍ଟ? କହ, ଦୁଷ୍ଟ ହେବିନି। କହ ହାଇ ସାଙ୍ଗମାନେ। ତ ପୁଅ ବି ଆମର ଯିବ। ଚାଲ। ତ ଆମେ ଏବେ ଆସିଲୁ ଦୋକାନକୁ, କିଣାକିଣି ହବ। ଇଏ ବଇଛି ତ ଖରାରେ। ଓଲା ରହ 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 ରହ, ଚା ଚା। ତ ୟାର ଦୁଇଟା ପ୍ୟାଣ୍ଟ ତ ପିନ୍ଧେ ପିନ୍ଧେ।
ତଳେ ଥୁଆ ହେଇଛି। କୋଉଟା ହେଲା, କୋଉଟା ହେଲା କହିଲ?
ଏଇ ଦୁଇଟା, ଏଇ ଦୁଇଟା। ତ ଭାଉଜ ହେରିକା ଏବେ ସେଠି କିଣାକିଣି କରୁଛନ୍ତି। ଏ ଦୁଇ ଜଣଙ୍କୁ ଆସିଛି ଥଣ୍ଡା ପିଇବାକୁ କହିଲେ। ଦେଖନ୍ତୁ, ନଣ୍ଡା ନଣ୍ଡା ହେଇକି ଖରାରେ ଖାଲି ବୁଲୁଛନ୍ତି। କ'ଣ ହବ କିରେ? ପଇସା ଆଣିଚଟି? ପଇସା ଆଣିଚଟି? ଦେଖି ଦେଖି, ପଇସା ପଇସା ଦରକାର ଏଠି, ଦିଆହବନି ନହେଲେ। ହଁ, କ'ଣ ପିଅ କିରେ? କ'ଣ ପିଅ? ନହେଲେ ଫୁଟି ଦେଇଦିଅ, ନହେଲେ ଫୁଟି ଦେଇଦିଅ। ଦେଖି ରହିଥା, ମୁଁ ପଚାରି। ପିଇଲୁ ପିଇଲୁ ଟିକେ, ଆଁ କର, ଆଁ କର ଟିକେ, ଆଁ କର, ଚା ଖାଇବ ହବଟି? ଦେଖିଲୁ, ଏକ ପିଉଟି, ଏକ ପିଉଟି ନେ, ଆଉ ଗୋଟେ ଦେ। ଏଇ ନେ, ସେଇଗୁଡ଼ାକ ପିଏ। ଏଇଠି ବସ। ଦେଖ, କେତେ ଦୁଷ୍ଟ ଏଇଟା ଏ ଖରାରେ। ମତେ ଦବନି? ମତେ ଦବନି? ହଁ, ମତେ ଦବୁନି ପୁଅ? ମତେ ଦବୁନି? ହଁ, ଇଏ ଦେଲା, ଏଇଟା ନେବିନି, ଏଇଟା ନେବିନି ଆଉ। ହୁଁ, ଇଏ ବି ଦେଇଦେଲା, ଇଏ ବି ଦେଇଦେଲା। ଆଉ କ'ଣ ନବ? କୁରକୁରି ନେବୁ? କୁରକୁରି। ତ ଇଏ ଆଇଲା ହାରି ଏବେ ତାଙ୍କ ଆଈ ସହିତ। ଖରା ଦେଖ, ଛାଉଣି ପଡୁଛି।
ଗୁନୁ ରେ।
ସବୁ ଭାଇ ସବୁ ତ ନେଇଯା, ତ ନେଇଯା। ଆମେ ପତ୍ର ମୋର ଆସି ଛାଡ଼ିବାକୁ, ଛାଡ଼ିକି ଯାଉଛୁ। ଚାଲ, ମାର୍କେଟ ପୁଣି ଯିବା। ତ ଆମ ଭାଉଜ ଏଇ ପ୍ୟାଣ୍ଟ ଦେଖୁଥିଲେ, ଦେଖିଲ, ରୋଷେଇ ଚାଲିଛି।
ପ୍ୟାଣ୍ଟ ଦେଖୁଥିଲେ।
ସେ ଦି ଭାଉଜ ଆମର ଯାଇଛନ୍ତି ତ ମାର୍କେଟରେ କିଣାକିଣି କରିବାକୁ।
70 ଟଙ୍କା ନଉଥିଲା ଇଏ।
ହଁ, 50 ଟଙ୍କା ଏଇ ପ୍ୟାଣ୍ଟ ଆସିଛି। ତାକୁ ଦେଖନ୍ତୁ, ସିଏ ଭାଉଜ କୁହନ୍ତି ରଖିଦିଅ ତାକୁ, ଆଉ ନିଅନି ଖରାରେ। ତାକୁ ଦେଖ ଦେଖ, ଯାନି ଘରକୁ ଯାରି।
ନାଇଁ ନାଇଁ, ବାବା ବାବୁ କାହିଁ ଯିବୁ ଯା। ବାବା ଏଇନା ଖରାରେ କହୁଥିଲା ଆଉ। ଏ ଗୋଟେ ଆଁ ଭାରି ପାଇଛି, ଗୋଟେ ଆଁ ପାଇଛି ଏଠି ବଡ଼ ଯେ ଗୋଟେ ଆଁ ମିଳିଛି।
ଯା। ଆଉ ଚା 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 ଚାଲ, କାନ୍ଦିନି କାନ୍ଦିନି, ଯା ଯା, ଏଇ ଦୋକାନରେ ରହିଯା। ବିକି ବିକି ଏଇଠି ନା ବାବା ପାଖରେ। ଏଟା ଭାଇନାଙ୍କ ଦୋକାନ ଏଇଟା। ଥଣ୍ଡା ମିଳିଲା ବାବାଙ୍କ କଷ, ଥଣ୍ଡା ମିଳିଗଲା, ପିଇଦେ। ଯାଉଛି।
ତାକୁ ଦେଖ, ସେ ବାହାରେ ବସିକି ମୋବାଇଲ ଦେଖୁଛି। ଭାଉଜ ହେରିକା ଆମ ଏଠୁ କିଣୁଛନ୍ତି। ବହୁତ ପଇସା ଅଛି ଆମ ଭାଉଜ ପାଖରେ, ସୁନା ସୁନା ଦୋକାନରେ ବସେଇଛନ୍ତି।
ଏ ସତରେ ୟୁଟ୍ୟୁବରେ ମିଳୁଛି ନା?
ଚାଲ, ଡାକୁଛି, ଫୋନ୍ ଆଇଲା। କ'ଣ ହେଲା? ଚାଲ ଚାଲ ଯିବା। ତ ପୁଅ ବି ଆମର ତ ଆମ ସହିତ ଯାଉଛି ହେରି। ଯାହାରି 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 ସେ ଗଲା ହେରି। ଭାଉଜ ଦୁଇ ଜଣଙ୍କୁ ଧରିକି ବୁଲିବାକୁ ପଡ଼ିବ ଖରାରେ। ଯାଉନି ଯାଉନି ଯାଉନି, ଆସ ଆସ। ୟାକୁ ଦେଖ, ୟାକୁ ଦେଖ, ମୋ ଭାଇ ପାଇଁ ଥଣ୍ଡା ନେବାକୁ ଆସିଛି। ଏଇଟା କ'ଣ କ'ଣ ସିଏ ନୁହଁ, ତାକୁ ବଡ଼ ପିଲା ବି। ଚାଲ ଚାଲ ଚାଲ। ତ ଆମେ ଏବେ ଅଛି ଆମ ଭାଇ ପାଖକୁ। କାନ୍ଦିଲା, କହିଲା ମୁଁ ରେଡ୍ ବୁଲ୍ ପିଇବି, ଥମ୍ସଅପ୍ ପିଉନି ସିଏ। ଆ ଚପଲ ଖୋଲିଦେ ପୁଅ, ଚପଲ ଖୋଲିଦେ, ଚପଲ ଖୋଲିକା। ଭାଇ ଆମେ ଆଣିଛୁ ଥଣ୍ଡା, ଖରା ଭଜୁରା ହେଉଛି। ପାର୍ସଲ ଆସିଥିଲା, ଆସିଯାଇଛି। ମୋର ଯେଉଁ ପାର୍ସଲ ପାଇଁ କାଲି ତାକୁ ପଇସା ଦେଇଥିଲି, ଆସିଯାଇଛି ଏବେ। ଏଇଟା ଘରକୁ ଗଲେ ଅନବକ୍ସିଂ କରି ଦେଖେଇବି ଏଇଟା କ'ଣ। ନେ।
ମାରିଦେ।
ପୁଅ ମାରିଦେ।
ମାରିଦେ।
ଆ ହାତ ଚିପି ହେଇଗଲା।
ଆଦର୍ଶ କୋଉଠି ପକଉନ୍ତି ତାଙ୍କର।
କେତେ କାନ୍ଦିଛି ଆମ ପୁଅ ଦେଖନ୍ତୁ। ପୁଅ କାନ୍ଦିଲୁ, ହାତ ଚିପି ହେଇଗଲା। ଥଣ୍ଡା ପିଇ ଦିଅ। ତାକୁ ଦେଖନ୍ତୁ, ଥରେ ବସି ପାରୁନୁ।
ଦେଖନ୍ତୁ ତାକୁ, ଭଲ ପିଲା।
ଅଲଗା ଧାରଣା ଆମର ଏଇ ପିଲା, ପାତୁ ଗୋଟେ, ଇଏ ଗୋଟେ କ'ଣ।
ଆରେ ପୁଅ, ଇଂଲିଶ କହୁଛୁ ନା କଣ? ଏଠି ଥଣ୍ଡାଟା ଦିଅ, ଥଣ୍ଡାଟା ପିଉ ଟିକେ।
ତାରି ପାଇଁ ଥୁଆ ହେଇଛି। ଆଁଗରେ ଆଁଗରେ ମାନେ ଇ ଯାହା ବୁଝିଥ ସେଇଆ ନା ରେ। କ'ଣ କଲା ଆଉ ଗୋଟେ ଦିନ କହୁଥିଲେ ନା?
ଗୋଟେ ଦିନ ମୋ ସାଙ୍ଗରେ ଗଲା, କହିଲା ମୁଁ ବଢ଼େଇ ସାହି ଯିବି। ତାକୁ ବଢ଼େଇ ସାହି ନେଇକି ଗଲି, ମତେ କହୁଛି ଏଇଟା ବଢ଼େଇ ସାହି ନୁହଁ। ମୁଁ କହିଲି ଆଉ କୋଉଟା ବଢ଼େଇ ସାହି? ନା ନାଇଁ, ମୁଁ ବଢ଼େଇ ସାହି ଯିବି, ଏଇଟା ବଢ଼େଇ ସାହି ନୁହଁ, ମତେ ବଢ଼େଇ ସାହି ନେଇ। ମୁଁ ତାକୁ ବଢ଼େଇ ସାହି ନେଇକି ବସେଇଲି, ଅଧଘଣ୍ଟା ବସେଇଲି, ପୁଣି କହୁଛି ମତେ ବଢ଼େଇ ସାହି ନେଇ, ଛାଡ଼ିଲାନି ଟୋଟାଲ।
ବିଚିତ୍ର ପିଲା ଗୋଟେ ଆମର ଇଏ ହବ। ଆଉ ଚାଲ ଯିବା ସେପଟେ। ଆମ ଭାଉଜ କିଣା କିଣି କରୁଛନ୍ତି, ତାଙ୍କର କିଣା କିଣି ସରିବନି, ଏବେ ଯିବା ଟିକେ ଦେଖିବା। ଚାଲ, ପାର୍ସଲଟା ବି ଅଛି, ଅନବକ୍ସିଂ କରି ଘରେ ଦେଖା ହବ। ଥୋଇଦେ ଥୋଇଦେ, ଟିକେ ଥୋଇଦେ, ପାଣି ବୋତଲ ଥୋ। ତା ଯିବା, ମାମା ହେରିକା ଖୋଜିବନି। ଦେଖ ଦେଖ ଦେଖ, ହାଇ ଚାଲ। ତ ମୁଁ ବି ଆସିଛି ମେଡ଼ିସିନ ପାଇଁ। ଦେଖ ୟାକୁ ଦେଖ, ସବୁ ଦୋକାନ ଯାଇ ଘାଣ୍ଟୁଥିଲା, ଏଠି ଇଞ୍ଜେକ୍ସନ୍ ଦିଆହବ ବୋଲି ଥରେ ବସିଛି। ଏଠି ହଲିବୁନି, ହଲେ ଇଞ୍ଜେକ୍ସନ୍ ଦେଇଦେବେ। ତ ଆମର ଜଣ ଘରେ ପାଖର ମା ଦେଇଥିଲେ ମେଡ଼ିସିନ ପାଇଁ, ତାଙ୍କ ପୁଅ ପାଇଁ ମେଡ଼ିସିନ ଆଣିବାକୁ, ତ ଅଣା ହେଇଗଲା। ଏବେ ଯିବା ସେପଟକୁ ଭାଉଜ ହେରିକା ପାଖକୁ। ତ ଏଇଠି ଭାଉଜ ହେରିକା କିଣାକିଣି କରିଛି। ଏ ଦେଖ, ଠିଆ ହୋ, ଠିଆ ହୋ। କିଏ ସେ? ଏ କିଏ ସେ? ଏଠି କିଣାକିଣି ଚାଲିଛି, କିଣାକିଣି ସରିଲେ ଯିବୁ ଆଉ। ବହୁତ ଖରା ହେଉଛି। ଏବେ ସବୁ କିଣାକିଣି ସରିଲା ଆଙ୍କର ଫାଇନାଲି। ତାକୁ ଦେବା, ଚାଲ ଯିବା ଏବେ ଘରକୁ। ଫାଇନାଲି ସବୁ ଏବେ ଘରକୁ ଆସିଲେ। ଇଏ ଦେଖ, ପାଉଡ଼ର ଉଡ଼େଇ ଉଡ଼େଇ ଯାଉଛି ପାଠ ସବୁ। ସମସ୍ତେ ଘରେ। ବୋଉ କ'ଣ କରୁଛୁ? ହଁ, ବୋଉକୁ ଦେଖ। ହଁ, ବଡ଼ ବୋଉ ଇଏ ଟିଭି ଦେଖୁଛି, ସିରିଏଲ୍। କିଏ ନୁହଁ, ୟୁଟ୍ୟୁବ। ଏ ବୋଉ, ମୁଁ କାନ୍ଦୁଛି କାନ୍ଦୁଛି, କଣ ପାଇଁ କାନ୍ଦୁଛୁ? ସାଇକେଲ କାଇଁ ଗାଡ଼ି ଚଲେଇବ? ସେ ଗାଡ଼ି ଯୋଉ ଅଛି କି ଚଲେଇବ? ତ ଆମେ ଏବେ ଯାଉଛୁ ତ ମାଆଙ୍କୁ ଦେବାକୁ ମେଡ଼ିସିନ, ପୁଅର ମୋର। ନିଅ, 180 ଟଙ୍କା ନେଲା। ହଉ ଚା ପାତ, ଏଇପଟେ ପଳେଇଆ। ମୁଁ ଯାଉଛି ଦୋକାନକୁ, ସେଇ ବାପାଙ୍କ ପାଇଁ ସଫଲ ଆଣିବାକୁ। ସଫଲ ଦିଟା ଦେଲୁ। ସଫଲ କିଏ ଖାଇକିରି? ଜେଜ, ଜେଜ ପାଇଁ ସଫଲ ମଗାଇଛି। ଦ ଚାଲ ଚାଲ, ଖରା ଭାଜି ଯାଉଛି।
ଏଇଟା ଆମ ପୁରୁଣା ଘର, ଏଇଟା ଗୁହାଳ ଘର। ଏଇଟା ବଡ଼ ଘର, ଫାଷ୍ଟ ରହୁଥିଲେ ଏଇଠି ନା। ଚାଲ ଚାଲ ଚାଲ। ତ ଆମେ ଏବେ ଆସିଲୁ, ସେ ମାଆଙ୍କୁ ମେଡ଼ିସିନ ଦେଲୁ ଆଉ ଦୋକାନରୁ ଆସିଲୁ ସଫଲ ଆଣିକି। ଦେ ଦେ ଜେଜେକୁ। ପୁରା ଆଉଛି ଗୋଟେ ମୁହାଁ ହେଇକି, କୋଉଠି କି ଡାକୁଛି ଶୁଣିବାର ନାହିଁ। କାମ ସଇଲା ସଫଲ। ତ ଆମେ ବିଷ୍ଣୁ ଏବେ ସବୁ ଆଣିକି ଆସିଯାଇଛି, ପଟି, ହେଲମେଟ୍, ପାୱାର ବ୍ୟାଙ୍କ। ଘରେ ତ ଲାଇନ୍ ନାହିଁ, ଫୋନ୍ରେ ବି ଚାର୍ଜ ନାହିଁ।
ହେଲମେଟ୍ ନା ଶୁଣିକି ଜାଣିଗଲି ତ କଣ ଆଣିଛ।
ତ ବିଷ୍ଣୁ ଆମର ଏବେ ସବୁ ଆଣିକି ଆସିଯାଇଛି।
ସବୁ କାମ ମତେ
କ'ଣ?
ସବୁ କାମ ମତେ ହିଁ କାହିଁ ବତାଉଛନ୍ତି?
ହେଲମେଟ୍, ପାୱାର ବ୍ୟାଙ୍କ, ପଟି ବି ଆଣିଦେଇଛି। ତ ଏବେ ଏଇଟା ଅନବକ୍ସିଂ ହେବ। ତ ଏବେ ଏଇଟା ଅନବକ୍ସିଂ ହେବ। ଆମାଜନରୁ ଆସିଛି।
ଯାହା ହଉ, ମୁଁ ଦେଖିଦେଲି।
ହେଲମେଟ୍ ଦେଖିକି ଆପଣମାନେ ଜାଣିପାରୁଥିବେ ଏଇଟା କ'ଣ ହେଇଥିବ।
ମୁଁ ତ ଜାଣିଗଲି, କମେଣ୍ଟରେ କୁହନ୍ତୁ ଜଲ୍ଦି।
ଏଇଟା ହେଲା ହେଲମେଟ୍।
ମ୍ୟାଚ୍ କିନ୍ତୁ ହଉନି। ଏଇଟା କଲର୍ ହ୍ୱାଇଟ୍ ଅଛି ଟିକେ, ୟାର ରେଡ୍ ଅଛି। ଏଇଟା ମୋ ପାଖରେ ଅଛି ଡିଟୋଟା, ଖାଲି ଷ୍ଟ୍ରେ ନଟ୍ ଲାଗିଥିବ।
ଏଇଟା ହେଲମେଟ୍ ପାଇଁ।
ହେଲମେଟ୍ରେ ଲାଗିବ।
ତ ଏଇଟା ଏବେ ଫିଟ୍ ହେଇଯାଇଛି, ଦେଖନ୍ତୁ।
ଏବେ ଏଇଟା ବି ଲାଗିବ।
ଏଇଟା ଲାଗିବ।
ଏଇଟା ବି ଲାଗିବ, ଆଉ କିଛି ଲାଗିବନି, ଫୋନ୍ ଲାଗିବ।
ଏମିତି କରାହବ। ଏଇଟା ଦେଇଛି, କିନ୍ତୁ ଏଇଟା ଲାଗିବନି। ଏଇଟାର ଏମିତି ସିଷ୍ଟମଟା ଭଲ ନୁହଁ, ଖସି ଯାଇପାରେ। ଘରେ ଅଛି ଆଉ ଗୋଟେ, ବିଷ୍ଣୁ ଆଣିବ ଏବେ ଜାଣିକା। ତାକୁ ଦେଖନ୍ତୁ।
ଟ୍ରାଇପଡ଼ ଏବେ ଉଠେଇକି।
ତାକୁ କହିଲି ସେ ଯେଉଁ ଉପରେ ଲାଗିଛି ମୋବାଇଲ ହୋଲ୍ଡରଟା ଆଣିବୁ, ପୁରା ଟ୍ରାଇପଡ଼ ଉଠିକି ଆଣି ପଳେଇଗଲା।
ଏବେ ଖୋଲୁ ୟାକୁ। ଏଇଟା ତ ଖସି ପଡ଼ିବ।
ଦେଖନ୍ତୁ।
ଏଇଟା ଲଗେଇବା।
ଏଇଟା କମ୍ ଲଗେଇବାକୁ କହିଲେ। ଦେଖନ୍ତୁ, ଏଇଟା ହେଲା ସ୍ପ୍ରିଙ୍ଗ ବାଲା, ଏଇଟାକୁ ଭରସା ନାହିଁ, ମୋବାଇଲ ଲାଗିବ ନା। ଏଇଟା ହେଲା ସ୍କ୍ରୁ ବାଲା, ଯେଉଁଟାକି ହଲିବ ଚାନ୍ସ ନାହିଁ।
କିନ୍ତୁ ଦେଖ, କଲର୍ ଏକା ଅଛି ନା ବି ଏକା ଅଛି।
Air Action pro.
action pro. ଭିତରେ ଏଥିରେ ବି ଲେଖା ଅଛି ଏଠି।
ଏଇଟା ବି ଯଦି ବି ଆପଣ ଏଇଟା ମଗାଉଛନ୍ତି, ତ ଏଇଟାରେ କେବେ ୟୁଜ୍ କରିବେନି, ମୋବାଇଲ ଗଳିବାର ବହୁତ ଚାନ୍ସ। ଏଇଟା not ବାଲା ହିଁ ଲଗେଇବେ।
ନଟ ଲାଗି ପଡ଼ିବ।
ଏବେ ଦେଖାଉଛି ମୋବାଇଲ ଲଗେଇକି।
ୟାକୁ ଏବେ ମୁଁ ଏଥିରେ ଲଗେଇଦେବି।
ଏଇଟା ବିଷ୍ଣୁର ଫୋନ୍ ଏବେ ଲାଗିବ। ଏଇଟା not ବାଲା, ଟାଇଟ୍ ହେଲେ ଏଇଟା ମୋବାଇଲ ହଲିବନି। ବିଷ୍ଣୁ ଫୋନ୍ ଏବେ ଲାଗିଯାଇଛି, ଏବେ ଲଗାଇବ ହେଲମେଟ୍ରେ।
ଆରେ, ଲାଖିଗଲା ରେ।
ତ ଏଇଟା ଏବେ, ଏଇଟା ଆଗରୁ ତ ଆପଣମାନେ ଦେଖିଥିବେ, ବ୍ଲଗ୍ରେ ମଗାଇଥିଲି। ଏଇଟା ଏବେ ୟାର ଏଇଟା ଲଗେଇବା।
ଏଇଟା ହଉଛି ୟାର, ଯୋଉଟା କି ମୁଁ ହିଁ।
ତ ଏଇଟା ଏବେ ଲଗେଇକି ଦେଖିବା ଏଥିରେ, କାହିଁକିନା ଏଥିରେ ଭରସା ପାଉନି କି ମୋବାଇଲଟା ରହିବ ବୋଲି। ଏଇଟା ଟ୍ରାଏ କରିବା, ଦେଖିବା କ'ଣ ହେଉଛି। ସେତେ ବି ଖାସ୍ ନାହିଁ।
ହଁ, ଏତେ ବି ଭଲ ନୁହଁ। ଆମେ ଏଇଟା କାଢ଼ିଦେଲୁ, ଛୋଟିଆଟା କାଢ଼ିକି ସେ ବଡ଼ଟା ଲଗେଇଛୁ। ସେ ଛୋଟିଆରେ ଭରସା ନାହିଁ ଆମର। କେବଳ ଗୋଟାଏ ଏଇ ଗୋଟାକ ହେଉଛି ଆମର ଗୋଟେ କାମରେ ଜିନିଷ ଆସିଲା, ଆଉ ସବୁ କେଉଁ କାମକୁ ଆସିଲାନି।
ତ ଆପଣମାନେ ଦେଖିପାରୁଥିବେ, ଏଥିରେ ମୁଁ ଆପଣଙ୍କୁ ଦେଖାଉଛି ବୁଲିକି।
ହଁ, ମୁଁ ଏଇନା ଉଠି ପାରିବିନି।
ଏଇଟା ବିଷ୍ଣୁ ଫୋନ୍ରେ ରେକର୍ଡ଼ିଂ ହେଉଛି।
ଗାଡ଼ି ଚଲେଇବାରେ ବି ଆକ୍ସନ୍ କରିଦିଅ। ତମ ଫୋନ୍
ହେଲମେଟ୍ର ଭ୍ୟୁ ଆପଣମାନେ ଦେଖିପାରୁଥିବେ। ମାଇକ୍ ତ ଲାଗିନି, ମାଇକ୍ ଲାଗିଲା ପରେ ବି ସାଉଣ୍ଡ ଆସିବ ଭଲ। ଦେଖନ୍ତୁ, ଆମ ସେଟଅପ୍ ସବୁ ପଡ଼ିଛି ଏଠି। ହାଏ କରିଦେ। ଏଇଟା ଟିକେ ଭଲ ଅଛି।
ମତେ ମୁଁ ଟିକେ ଟ୍ରାଏ କରିବି।
ବିଷ୍ଣୁ ବି ଟ୍ରାଏ କରି ଦେଖେଇବେ ଆପଣମାନଙ୍କୁ। ତ ବିଷ୍ଣୁ ଆମର ଏବେ ଏଇଟା ଲଗେଇଛି, ଦେଖନ୍ତୁ, ତା ମୁଣ୍ଡକୁ ହଉନି। ବିଷ୍ଣୁରେ ପଡ଼ିଯିବ। ବିଷ୍ଣୁ ପାଇଁ ଗୋଟେ ହେଲମେଟ୍ ମଗିଆ ହେବ, ଛୋଟ ହେଲମେଟ୍ ଏଇଟା ନା। ଦେଖନ୍ତୁ, ସାଇଡ଼୍ ସାଇଡ଼୍ ଲୁକ୍ ଦେଖା, ସାଇଡ଼୍ ସାଇଡ଼୍ ସାଇଡ଼୍। ଦେଖନ୍ତୁ, ତ ତା ମୁଣ୍ଡରେ ବି ଫିଟ୍ ଆସୁନି। ତା ପାଇଁ ଗୋଟେ ଛୋଟ ହେଲମେଟ୍ ମଗିଆ ହେବ ବହୁତ ଜଲ୍ଦି। ଦେଖନ୍ତୁ।
ଭିତରେ ବି କେମିତି ଦେଖାଯାଉଛି। ଓ ଭାଇ, ପବନ ଆସିଲା।
ତ ଏବେ ଫୋନ୍ ଆଇଫୋନ୍ ମାଉଣ୍ଟ ହେଇଯାଇଛି। ଏବେ ଆଇଫୋନ୍ ଲୁକ୍ ଦେଖନ୍ତୁ ଆପଣମାନେ।
ସେ ଡ୍ୟାନ୍ସଟା କର ଟିକେ କେମିତି ଗୋଟେ। ସେ ସେମିତି ନୁହଁ, ଏମିତି ଏମିତି ଗୋଟେ।
ଡ୍ୟାନ୍ସ ଏଇଟା ନା ତମେ ହଁ, ଏମିତି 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 ଏମିତି।
କେମିତି? ଏଇଟା ହଉନି।
ଏମିତି ତମର ହଉନି, ମୋର ହଉଛି ଦେଖ।
ବିଷ୍ଣୁ ଏବେ ଡାନ୍ସ କରିକି ଦେଖେଇବ।
ଦେଖ।
ତ ଫାଇନାଲି ଏଇଟା ଏବେ କମ୍ପ୍ଲିଟ୍ ହେଇଗଲା। ତ ଲାଗିଲା ଟ୍ରାଇପଡ଼ର, ଏଇଟା ଲାଗିଲା ଟ୍ରାଇପଡ଼ର ଯେଉଁ ମାଉଣ୍ଟଟା, ମୋବାଇଲ ମାଉଣ୍ଟଟା not ବାଲା। ତ ଏଇଟା କିଛି କାମରେ ଲାଗିଲାନି, ଏଗୁଡ଼ା ଥୋଇଦେବା, ଆଉ କେଉଁ ଜିନିଷ ଲାଗିପାରେ।
ନା ଆନାକୋଣ୍ଡା, ନା ଆନାକୋଣ୍ଡା।
मैं तो डर गई।
डर गई, फिर से डर गई।
ବିଷ୍ଣୁଙ୍କୁ ଆମର ସତରେ ଆନାକୋଣ୍ଡା ସରପ୍ରାଇଜ୍ ଦିଆହେବ ଗୋଟେ ଥର, ରହିଥା। ତ ଆମେ ଏବେ ଖାଇବା ପାଇଁ ବସି ପଡ଼ିଛୁ, ବିଷ୍ଣୁ ଆଉ ମୁଁ। ତ ଏବେ ଖାଇସାରିଲା ପରେ ମୋ ବୋଉକୁ ନେଇକି ଏବେ ଯିବି ଖୋର୍ଦ୍ଧା, ତାର କ'ଣ କାମ ଅଛି।
ମୁଁ ବି ଆର୍ଟ ଭିଡ଼ିଓ କରିବି।
ବିଷ୍ଣୁ ଆର୍ଟ ଭିଡ଼ିଓ କରିବ। ଚାଲ, ଖାଇସାରିକି ଦେଖା। ତ ଦେଖନ୍ତୁ, କଭରରେ ଏବେ ସୂତା ବନ୍ଧା ହେଇଯାଇଛି। ଏଇଟା ବେକରେ ଗଳିଆ ହେବ, କାହିଁକିନା ସେ ଟ୍ରାଇପଡ଼ ଉପରେ ଭରସା ନାହିଁ, କେବେ ଗଳି ପଡ଼ିବ, କାଳେ ମୋବାଇଲ ଭାଙ୍ଗିଯିବ। ବିଷ୍ଣୁ ଦେଖନ୍ତୁ କେତେ କଷ୍ଟରେ ପାଣି କାଢ଼ୁଛି। ଆମ ମଟର ଖରାପ ହେଇଯାଇଛି, ମଟରଟା ଆମର ଖରାପ ହେଇଯାଇଛି।
ଆମ ଅଳ୍ପଟେ ଯିବା କାଲି।
ମାମୁଁ ଘରଠୁ ଯିବା, ମଟର ଆଣିବା।
ଦେଖ, my name is Johnson.
ତ ଆମ ବୋଉ ଏବେ ବାହାରି ସାରିଲାଣି ଖୋର୍ଦ୍ଧା ଯିବା ପାଇଁ। ଆମେ ଯିବୁ ଏବେ ଖୋର୍ଦ୍ଧା। ବିଷ୍ଣୁ ଏ ଆର୍ଟଟା କମ୍ପ୍ଲିଟ୍ କରିଦେଇଛି। ବିଷ୍ଣୁ, ପାଣି ଆଣିକି ଆସିବୁ।
ପାଣି।
ଦେଖନ୍ତୁ କେମିତି କମ୍ପ୍ଲିଟ୍ କରିଛି। ତ ଦେଖନ୍ତୁ, ଏବେ ସେ ବାହାରକୁ ଯାଇଛି। ସେ ଚେୟାରରେ ଦେଖ, ଭଙ୍ଗା ଚେୟାରରେ ବସିକି ଆର୍ଟ କରୁଛି। ତା ପାଇଁ ଦିଆ ଆଜି ଆମେ ଖୋର୍ଦ୍ଧାରୁ ଚେୟାର ଆଣିକି ଆସିବୁ। ବୋଉ ଆଉ ମୁଁ ଏବେ ଯାଉଛୁ। ଚାଲ, ଦେଖା ବାଟରେ। ହଁ ବିଷ୍ଣୁ, ଚାଲ, ଦେଖା ବାଟରେ, ବାଏ। ତ ଆମେ ଏଇ ଗ୍ଲାମର ନେଇକି ଯାଉଛୁ ଦାଦାଙ୍କର। ବାଏ ବିଷ୍ଣୁ। ତ ଆମେ ଏବେ ବ୍ୟାଙ୍କରେ ପହଞ୍ଚିଲୁ। ଯା। କାମ କେତେ ସମୟ ସରିବ?
10-15 ମିନିଟ୍ ଲାଗିବ ଯେ, ଯୋଉ ଅଧଘଣ୍ଟା ଖଣ୍ଡେ ଲାଗିବ।
ମୋତେ ଫୋନ୍ କରିବୁ, ମୁଁ ଏଠି ଅଛି। ତ ଟାଇମ୍ ହେଲାଣି 4:30, ବ୍ୟାଙ୍କ ବି ବନ୍ଦ ହେଇଗଲାଣି। ମୁଁ ଏଇଠି ଏବେ ବସିଛି, ଦେଖନ୍ତୁ ଆପଣମାନେ, ବସିଛି। ବୋଉ ଯାଇଛି ତା କାମ ସାରିକି ଆସିଲେ ଏବେ ଘରକୁ ଯିବୁ। ସରି ସରି, ଘରକୁ ଯିବାର ନାହିଁ। ବିଷ୍ଣୁ ପାଇଁ ଚେୟାର ଦେଖାହେବ, ଯଦି ଭଲ ଲାଗିବ ଚେୟାର ଗୋଟେ କିଣା ହେବ ବିଷ୍ଣୁ ପାଇଁ। ଚାଲ, ବୋଉ ଆସିଲା ପରେ ଚେୟାର କିଣି ନେଇକି ଯିବା। ତ ବୋଉର ଏବେ ବ୍ୟାଙ୍କରୁ କାମ ସରିଯାଇଛି, ବୋଉ ଆସିଲାଣି ହେରି। ଏବେ ଯିବା, ବିଷ୍ଣୁ ପାଇଁ ଚେୟାର ହେରିକା କିଣା ହେବ। ଏଇଠାରେ ଚେୟାର ଦେଖିବା। ଏଇ ଚେୟାର ପସନ୍ଦ ଆସୁଛି ବିଷ୍ଣୁ ଭାଇ। ଭାଇ କହୁଛନ୍ତି 950, ଇଏ 1000। ସେଇଟା ପିଲା ଆସୁଛି। ତ ଆମେ ଏବେ ଦେଖିଲୁ ବିଷ୍ଣୁ ଭାଇ ଚେୟାର।
ଇଏର ହଉଛି ଏମିତି।
ଚେୟାର ସବୁ ଦେଖନ୍ତୁ, ଏଗୁଡ଼ା ସୂତାର ଅଛି, କମ୍ଫର୍ଟେବୁଲ୍ ଲାଗୁଛି ଏଇ ମଡ଼େଲ। ୟାର ପ୍ରାଇସ୍ ଅଛି 700, ୟାର ପ୍ରାଇସ୍ ଅଛି 900। ସେଇଟା ଦିଅ। ତ ଫାଇନାଲି ଏଇଗୋଟା ଆମର ଗଲା ବିଷ୍ଣୁ ପାଇଁ। ଆସ ଆସ ଆସ। ଦେଖ, ଆମ ବୋଉ ମାନିବନି, ସବୁଆଡ଼େ ଦେଖ କେମିତି ଦେଖୁଛି। ଦେଖ ଦେଖ, ସେମିତି ଧରିକି ବ, ଗୋଟେ ହାତେ ମତ ଧରିଦେ, ହେଇଯିବ।
ହବ ହବ, ଚାଲ।
ବସ, ଯିବା। ତ ଆମେ ଏବେ ଆସିକି ରହିଯାଇଛୁ ଯାଜପୁରରେ ଖାଇବା ପାଇଁ ମୋମୋସ୍। ଖାଲି ଲଙ୍କା ରାଗ।
ଲଙ୍କାଟା ଲୁଣ।
ହଁ। କପଲେଟ୍ ଆସିଯାଇଛି, ବନିଆ ହେଉଛି ମୋମୋ, ଫ୍ରାଏ ମୋମୋ। ବୋଉ ଯାଇଛି ଆମର ସେପଟକୁ ମାର୍କେଟରେ, ତାର ଟିକେ କାମ ଥିଲା, କାମ ସାରିକି ଆସିବ, ଆଇଲେ ଖାଇବ। ତ ଆମର ମୋମୋ ଏବେ ଆସିଯାଇଛି, ଫ୍ରାଏ ମୋମୋ। ଦେଖିପାରୁଥିବେ ଲୋକ ବହୁତ ଆସିନି, ଖାଇଦେବା ଚାଲ। ବିଷ୍ଣୁ ଭାଇ ବି ପାର୍ସଲ ଯିବ। ତ ମୁଁ ଏଠି ବସି ଖାଉଛି। ଗୋଟେ କୁକୁର ଦେଖନ୍ତୁ ଆସିଲା ଛୋଟଟା। ଆ ଆ ଆ ଆ। ସରି ସରି, ଗଳି ପଡ଼ିଲା। ଦେଖନ୍ତୁ, ଆମ ତଳକୁ ଆସିଲା। ଆଉ କ'ଣ ନେବୁ?
ବିଷ୍ଣୁ ଭାଇ, ମୁଁ ଖାଇଲି କକଲେଟ୍ ଖାଇଲି ଆଉ ଖାଇଲି ମୋମୋ, ଫ୍ରାଏ ମୋମୋ। ବିଷ୍ଣୁ ଭାଇ, କ'ଣ ନେବୁ?
ତାଙ୍କ ଦିଙ୍କ ପାଇଁ କିଛି ପ୍ୟାକ୍ କରିଦେବୁ।
କ'ଣ ନେବୁ କହ?
ଚକୋଲେଟ୍ ଦିଅ, ଆଉ ଗୋଟେ ଦେଲନି ଗୋଟେ।
କେତେ ଦେବି, 10 ନା 20?
ନାଇଁ।
ବିଷ୍ଣୁ ପାଇଁ, ଦିଦି ପାଇଁ ପ୍ୟାକ୍ କରାହେଉଛି।
ରାଗ ପଡ଼ିବନି?
ହଁ, ସବୁ ପକେଇବ।
ଦିଦି ପାଇଁ ସେଠୁ ଆଇସ୍କ୍ରିମ୍ ଆଣିକି ଆଉଛି।
ଆଇସ୍କ୍ରିମ୍ ମେଲ୍ଟ ହେଇଯିବ।
ଆଉ କିଛି ହବନି, ମୁଁ ଆଣିକି ଆଉଛି। ତ ମୁଁ ଏବେ ଦିଦି ପାଇଁ ଆଇସ୍କ୍ରିମ୍, କୋଲ୍ଡ ଡ୍ରିଙ୍କସ୍ ଆଣିଛି ମୋ ପାଇଁ। ଆସିଲି। ତ ଆମେ ଏବେ ଆସିଲୁ ଘରକୁ। ବିଷ୍ଣୁ ନାହିଁ ବୋଧେ, ଟ୍ୟୁସନ୍ ଯାଇଛି। ତ ଦେଖିବା, ସେ ଆସିନି ଏବେ। ତା ଚାଟା କାଢ଼ିଦେବା, ନୂଆ ଚା ପକେଇଦେବା। ଟ୍ୟୁସନ୍ ଆସୁ, ତା ରିଆକ୍ସନ୍ ଦେଖିବା। ତ ବିଷ୍ଣୁ ବୋଧେ ଟ୍ୟୁସନ୍ରୁ ଆସିଲା। ବିଷ୍ଣୁ, ବ୍ଲଗ୍ ହେଉଛି।
ସରବେଶୀ ହେଇଗଲାଣି।
ଆଉ ତୋର ଆଟା ଦେଖେଇଲୁ ଭିଡ଼ିଓ।
ଆ ତ ଦେଖ।
ଏ ଦେଖନ୍ତୁ, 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 ଓଭର ଆକ୍ଟିଂ, ଓଭର ଆକ୍ଟିଂ।
चले, एक काम कर, 200 रुपए दे और 50 रुपए काट ओवर एक्टिंग की वजह से।
हमको चाहिए कितना?
ନାଇଁ, କେତେ ହେଇଥିବ?
100, 200।
900।
झूठ बोलते, झूठ बोलते हो।
ବୋଉକୁ ପଚାରିବୁ ଯାଉନୁ।
हाँ।
ବୋଉକୁ ପଚାରିଦେବୁ।
କହିଲା, ତମେ ତ କହିଲ 950, 900 ଟଙ୍କା।
ମୁଁ ତ 900।
900 ଟଙ୍କା।
ଚାର ଭଲ ହେଇଛି ନା ନାଇଁ? ପଇସା କେତେ ପଚାରିବେ କହୁଛି। ବସିଲୁ, ବସିଲୁ।
ସାରା ଗେମିଂ ଚେୟାର ତ 500 ଟଙ୍କାରେ ଆସିବ। ମୁଁ ସାଇକେଲ ଟିକେ ମୁଁ କରିବି।
ଡ୍ରଇଂ ପକେଇକି ଦେଖିଲୁ। ହବ।
ହଁ, କିନ୍ତୁ ୟାର ସବୁଠୁ ବେଷ୍ଟ କାମ କ'ଣ କହିଲ?
କ'ଣ? ଫାଡ଼। ନୂଆ ଚେୟାର ଅନବକ୍ସିଂ ହେଇଗଲା। ତ ଆପଣମାନେ ଯଦି ଏପର୍ଯ୍ୟନ୍ତ ବ୍ଲଗ୍ ଦେଖିଛନ୍ତି, ତାହେଲେ ଆଶା କରୁଛି କି ଭଲ ଲାଗିଥିବ ବ୍ଲଗ୍। ଯଦି ଭଲ ଲାଗିଥିବ, ଲାଇକ୍ କରିବେ ଆଉ କମେଣ୍ଟ କରିକି କହିବେ କି ଭିଡ଼ିଓଟି କେମିତି ଲାଗିଛି ଆପଣମାନଙ୍କୁ। ତ ବହୁତ ଜଲ୍ଦି ହିଁ ନୂଆ ବ୍ଲଗ୍ରେ ଦେଖା ହେବା। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ବାଏ। ହେଇ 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 ହେଇ, ଦେଖନ୍ତୁ, ଦେଖନ୍ତୁ, ଏ ତିନି ଭାଇ କେମିତି ଖେଳୁଛନ୍ତି। ସେ ବଡ଼, ଇଏ ତାଠୁ ତଳ, ଇଏ ପୁରା ସାନ। ଖେଳୁଛନ୍ତି ଦେଖ।